ପବିତ୍ର ମହାଳୟା ଓ ବାବା ବିଶ୍ୱକର୍ମାଙ୍କ ପୂଜା ଆଜି ରାଜଗାଙ୍ଗପୁରରେ ପାଳନ କରାଯାଇଛି। କରୋନା କାରଣରୁ ପୂଜା ପର୍ବାଣୀ ପ୍ରାୟ ଫିକା ପଡ଼ିବାର ପରିଲକ୍ଷିତ ହେଉଛି। ସେହିପରି ଆନନ୍ଦ ଉଲ୍ଲାସରେ କେଉଁଠାରେ ଦେଖିବାକୁ ମିଳିନାହିଁ। ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳର ବହୁ କଳକାରଖାନା ବନ୍ଦ ହେବା ଯୋଗୁଁ ପୂଜାର ଆସର ଫିକା ପଡ଼ିଯାଇଥିଲା। ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ପୂଜା ସବୁ ବର୍ଷ ସବୁଠାରୁ ଧୁମଧାମରେ ପାଳନ କରୁଥିଲେ, ମାତ୍ର ଏହି ବର୍ଷ ସେପରି କିଛି ପରିଲକ୍ଷିତ ହୋଇନଥିଲା। କାରଣ ଟ୍ରକ୍ ବଜାର ଅତି ମାନ୍ଦା ଥିବାରୁ ଏହାର ଅସର ପୂଜାରେ ଦେଖିବାକୁ ମିଳିଥିଲା। ସହରର ସମସ୍ତ ଛୋଟମୋଟ ଗ୍ୟାରେଜରେ ଆଜି ପୂଜାର୍ଚ୍ଚନା କରାଯାଇଥିଲା। ସିମେଣ୍ଟ ଛଡ଼ କାରଖାନାରେ ମଧ୍ୟ ଅତି ନିଡ଼ାମ୍ବର ସହ ପୂଜା କରାଯାଇଥିଲା। ଏହା କରୋନାର ଅସର ବୋଲି ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।